ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଆଜିର ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. ଆଜି ଟାଇମ୍ ହେଇଗଲାଣି 9:30 ପାଖାପାଖି। ଆଉ ମୁଁ ଏବେ ଗାଧେଇକି ଛାତକୁ ଆସିଛି। କ'ଣ ପାଇଁ ନା ମୁଁ ଟିକେ ସାମ୍ପୁ କରିଛି, ଯାହାଫଳରେ କି ଟିକେ ଖରାରେ ନ ଠିଆ ହେଲେ ମୋ ମୁଣ୍ଡ ବହୁତ ଜୋର ବିନ୍ଧା, ମାନେ ବିନ୍ଧେ ହେଲା, ଭାରି କରେ ବହୁତ ଜୋରସେ, ମୁଁ ରହିପାରେନି। ସେଥିପାଇଁ ମୁଁ ଯେବେ ବି ମୁଣ୍ଡ ଧୁଏ, ମୁଁ ନିହାତି ଖରାରେ ଆସିକି 10-15 ମିନିଟ୍ ନ ମାନେ ଠିଆ ହିଁ ହୁଏ ହେଲା। ମା ବି ଗାଧେଇ ଗୁଧାଇକି ପୂଜା ଷ୍ଟାର୍ଟ କରିସାରିଛନ୍ତି। ଆଉ ଆଜି ତ ହେଉଛି ଅଷ୍ଟମୀ, ପ୍ରଥମାଷ୍ଟମୀ। ଆପଣମାନେ ତ ସମସ୍ତେ ପ୍ରଥମାଷ୍ଟମୀ ମାନୁଥିବେ। ତ ଯେହେତୁ ଆମ ଘରେ ତ ଏବେ କେହି ମାନେ ମୁଁ ବି ମାନେ ସାନ, ଆଉ ମୋ ହଜବେଣ୍ଡ ବି ସାନ, ଆଉ ବାପା ମା କେହି ଆମର ମାନେ ପ୍ରଥମ ଛୁଆ ମାନେ ପଢ଼ୁଆ ଛୁଆ ଯେଉଁ କୁହନ୍ତି ନା, ସେମାନେ କେହି ବି ନୁହନ୍ତି। ତ ସେଥିପାଇଁ କିନ୍ତୁ ନାନୀ ମୋର ବଡ଼ ନଣନ୍ଦ, ସେ ଯେହେତୁ ବଡ଼, ତ ତାଙ୍କ ପାଇଁ ପୂଜା କିନ୍ତୁ ନିହାତି କରାଯିବ। ତ ଚାଲନ୍ତୁ, ବ୍ଲଗ୍ ସହିତ କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ କ'ଣ ହେଉଛି କ'ଣ ନାହିଁ ଦେଖନ୍ତୁ। ମା ଏଠି ତାଙ୍କର ବାଟୁଛନ୍ତି ଚାଉଳ ନା?
ହୁଁ, ଚାଉଳ ବାଟୁଛି, ତାପରେ ବିରି ବାଟିବି। ଚାଉଳ ବାଟି।
ଏଇ ଝୁଣ୍ଟି ଦେବେ?
ହଁ, ଝୁଣ୍ଟି ଦେବି।
ମୁଁ କହୁଛି ତ ବିରି ତ ବଡ଼ି ଦିଆହବ, ଚାଉଳ ଝୁଣ୍ଟି ବି ଦିଆଯିବ ଆଉ ବଡ଼ି ବି ଦିଆଯିବ। ଆଉ ଲୁଗାଟା ପୁରା ଢାଙ୍କି ହେଇଛି ଯେ ନୂଆ ବୋହୂର ସାଇଡ୍ ଆଡ଼ୁ ମୁହଁଟା ଢାଙ୍କିକି ବାଟୁଛନ୍ତି। ନା, ଏ ସାଇଡ୍ ଆଡ଼ୁ ଦେଖାଯାଉଛି ନୂଆ ବୋହୂ। ଏ ମୁଣ୍ଡରେ ମେଞ୍ଚେ ହାତେ ଲୁଗା ଦେଇ ଦେଇକି।
ଡେରି ହେଇଯିବ।
ଆମ କିଚେନରେ ଦେଖନ୍ତୁ, ଆମେ ଏମିତି ଜାଲି ଦେଇ ଦେଇଛେ ମଶା ପାଇଁ। ଏଠି ବି ଦେଇ ଦେଇଛି, ମଶା ହେଉଛି ବୋଲି ଜାଲି ଦେଇ ଦେଇଛି। ଏଟା ଦେଇନି, ଏଠି କିଚେନରେ ରୋଷେଇ ହେଉଛି ତ ଏଇଟା ସେ ପାଇଁ ଏଇଟା ଦେଇନି, ଏଟା ଫାଙ୍କା ରଖା ହେଇଛି। ସେଇ ଝରକାଟା ଖାଲି ବନ୍ଦ କରିଦେଲେ ହବ। ଏଇ ପିଢ଼ାଟାରେ ଝୁଣ୍ଟି ଦିଆଯିବ ତାପରେ।
ସେଇ ନୂଆ ଇଏଟା ରଖିବି, ତାର ଯୋଉ ନୂଆ ଛାତ ଉପରକୁ ଯାଇକି ଖରାରେ ସେଠି ବି ଉଠେଇ ପାରିବ। ପୂଜା କଲେ।
ହଁ, ଲୋକମାନେ ବି ପୂଜା କଲେ। ହଁ, ପୂଜା ହବ, ସେଥିପାଇଁ ଲୁଣ ମିଶିବ। ନା, ଏଇଟା କିଏ ଏଟାକୁ ପୂଜା କରୁଛନ୍ତି?
ଦେଇଦେଲି, ଥାଳି ଦେଇଦେଲି।
ଏ ସିଜୁ ପତ୍ରରେ ଏମିତି କଳା କାଢ଼ାଯିବ। ତ ଫାଷ୍ଟ ତାକୁ ଦୀପ ଲଗେଇଦେଲେ, ତାପରେ ସେଇଠି ପତ୍ରରେ ଦେଲେ ଘିଅ, ଆଉ ହେଇଗଲା କଳା। ଛୁଆମାନଙ୍କୁ ଏମିତି କରିକି ପିନ୍ଧାନ୍ତି ବୋଧେ ନା?
ହୁଁ, କଳା ତିଆରି ହେଲା।
କେତେଟା ବଡ଼ି ବସିବ?
9ଟା।
9ଟା କି ପାଇଁ?
9ଟା, 7ଟା, 11ଟା ବସା ନା।
ଯାଇକି ନାନୀ ଘରୁ ନେଇକି ଆସିଲେ। ଭାଇ ଯାଇଥିଲେ ଖଡ଼ଗପୁର ନା?
କେତେ ଜାଗାଟା
ହଁ, ଯାଇଥିଲେ। ଏଠୁ ହେଇଯିବ ତଥାପି 100 କିଲୋମିଟର ଏବଭ ହେଇଯିବ। ଯାଇଥିଲେ ରାତି 3ଟାରୁ ଉଠିକି ଯାଇଛନ୍ତି, ଦେଇକି ନେଇକି ଏବେ ଆସି ନା ଏବେ ନାହିଁ, 6ଟା ବେଳେ ଆସି ପହଞ୍ଚିଲେ ନା?
10ଟା।
10ଟା ବେଳେ ଆସିକି ପହଞ୍ଚିଲେ, ଦେଇକି ଆଣିଛନ୍ତି ତାଡ଼ି। ଏଇଟା ତ କେବେ ଆମେ ପିଇନେ, ଫାର୍ଷ୍ଟ ଟାଇମ୍ ପାଇଁ ପିଇବା। କେମିତି ଲାଗୁଛି? ଆପଣମାନେ ଯଦି କେହି ପିଇଛନ୍ତି, ଜାଣିଛନ୍ତି, କମେଣ୍ଟ ସେକ୍ସନରେ ଜଣେଇବେ ହେଲା।
ନିଅ, ପିଅ।
ଆପଣ ପିଅନ୍ତୁ। କେମିତି ଲାଗୁଛି?
ଆମେ ଦିନେ ବି ପିଇନି, ଆଜି ଫାର୍ଷ୍ଟ ଟାଇମ୍ ପିଇବା। କେମିତି ଲାଗୁଛି?
ପେଟ ଥଣ୍ଡା ହୁଏ ପିଇଲେ। ମାର ରିଆକ୍ସନଟା ଦେଖୁନ, ଗିଟୁ ନାହାନ୍ତି।
ପିଅ ସିଆଡ଼େ।
କିଛି ଲାଗୁନି, କିଛି ଲାଗୁନି। କର, ତୁ ଗୋଟେ ପିଇ ସାରିଲୁ।
ହଁ।
କେମିତି ଲାଗୁଛି କହ?
ନା, କିଛି ନାହିଁ, ମିଠା ମିଠା ଲାଗୁଛି।
କିଛି ମିଠା ଲାଗୁଛି ଆଉ କିସ ଲାଗୁଛି? ପାଣିଟା ଖଜୁରୀ।
ମତେ ସେଇ ତା ଖୁଙ୍କୁଡି ତାର।
ହଁ, ସେଇ ଟାଇପର ଟିକେ ଲାଗୁଛି।
ହଁ।
ଏଇଟା ଖେଜୁରୀ ଗଛରୁ ବାହାରେ।
ଗୋଟେ ଛୁଆ ପିଇବେନି କହୁଥିଲେ, ପିଇବେନି କହୁଥିଲେ ବୋଲେ।
ଠିକ କହିଛନ୍ତି ମା, ସେଇ ଖୁକୁଣ୍ଡିଟା।
ଖୁକୁଣ୍ଡି, ହଁ, ତାହାରି ଇଏଟା ସ୍ମେଲଟା ଆସୁଛି।
ଏଇ ଖାଇସାରିଲା ପରେ ପାଟିଟା ଯେମିତି ଲାଗେ, ଖୁକୁଣ୍ଡି ଖାଇସାରିଲା ପରେ।
ହୁଁ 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 ସେମିତି ଲାଗୁଛି।
ଏଇ ଯେ ଜୁସ୍ ନା ଫ୍ରୁଟ ଜୁସ୍ ଯେମିତି। ଯଦି ନିଶା ହେଇଛି।
ସବୁ ପିଇବ କେତେ?
ଭାଇ ତ ଆଣିକିରି ଖୁଏଇଲେ, ଏତିକି ବାଟ ଯାଇକରି ଆଣିକରି ସମସ୍ତଙ୍କୁ ଖୁଏଇଲେ, ବାସ୍।
ଭାଇକୁ thank you ହେଲା। ଭାଇ, ଆପଣ ଯାଇକି ଏତେ ଦୁରିଆରୁ ରାତିରୁ ନେଇକି ଆସିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। କି ନିଶା ହେଇଛି, ସବୁ ଶୋଇବା ଆଉ ସିଏ ରାନ୍ଧିକି ଦେବେ ଆମକୁ।
ଦଉଛି ଖୋଲିବା ପାଣି ଟିକେ ରଖିଛି ଦୀପୁ ଦେବେନି।
ଫାଷ୍ଟ ଟାଇମ୍ ପାଇଁ ଖାଇଲେ କିନ୍ତୁ ସେଇ ଖଜୁରୀ ଗଛର ରସରୁ କେମିତି ବାହାରେ ଜଣା ନାହିଁ, ସେ ବିଷୟରେ ଏତେ ନଲେଜ ନାହିଁ।
ମାଜି କିଛି ନାହିଁ।
ଭାଇ ଆଣିକି ଦେଲେ ମାନେ ପିଇଦେଲେ ଟିକେ। ଆଉ ପିଇବାନି ପିଇବାନି ହଉଥିଲେ ଯେ କେବେ ପିଇନେ ତ କେମିତି କେମିତି ଲାଗିବ, ଆଉ ପିଇଦେଲେ। ସେ ସେଠି ନାନୀ ଘରୁ ଯାଇକି ପିଇ ଦେଇକି ପଳେଇ ଆସିଛନ୍ତି। ଆଉ ଆମେ ପିଇଲେ ଯେ ପାଟିଟା ଗୋଟେ କେମିତି କେମିତି ଲାଗୁଛି ଅବଶ୍ୟ।
ନାନୀ, ଭଲ ଲାଗିଲା।
ସତ, ପାଟିଟା ଗୋଟେ କେମିତି କେମିତି ଲାଗୁଛି।
ନାନୀ କହିଦିଅ।
ମୁଁ ତ ପିଇକି ଆସିଲି, କିଛି ଲାଗୁନି।
ବାନ୍ତି ଲାଗୁଛି ନା? ମୁଢ଼ି ଖାଇ ଦେଇଛି ନା, ପିଠା ମୁଢ଼ି। ଭାତରେ ତରକାରୀ କଲି ଶାଗ, ଡାଲି, ଆଳୁ ଚଟୁଣି, ଗୋଟେ ସିଝା, ଆଉ କ'ଣ ସାଲାଡ଼। ହଁ, ଏତିକି କଲି। ସନ୍ଧ୍ୟାବେଳେ ବାହାରିକି ଆସିছে ମେଳା। ମୋତେ ଇଚ୍ଛା ନଥିଲା ଯେ, କିନ୍ତୁ ମୋ ସାଙ୍ଗ ଗୋଟେ ସେ ତାର ପୁଅକୁ ନେଇକି ଆସିବ ବୋଲି ତାର ଟିକେ କହିଲା ତ ଏବେ ତା ସହିତ ଆସିଛି। ଆଉ ମିକି ମାଉସରେ ସେ ଯାଇଛି ଯେ ଇଏ ଦେଖିକି କହୁଛନ୍ତି ଛୁଆମାନଙ୍କର ମଜା ଗୋଟେ, ସବୁ ଛୁଆ ଦେଖିଲା ବେଳେ ଯିବା ଯିବା ଜିଦ୍ କରୁଛନ୍ତି ହେଲା। ଯାଇଥିଲି ଟିକେ ସଉଦା ମାର୍କେଟିଂ କରିବାର ଥିଲା ନା, ଆଉ ମୋର ସାଙ୍ଗ ଗୋଟେ ସେ ତାର ମେଳା ଆସିଛି ତ ବୁଲିବା ପାଇଁ, ଏକା ହେଉଥିଲା, ମୋତେ ଡାକିଥିଲା, ସେଥିପାଇଁ ମେଳା ବି ଟିକେ ଯାଇଥିଲି। ମେଳାରେ ବାସ୍ ହାର୍ଡ଼ଲି ଅଧଘଣ୍ଟେ ପାଖାପାଖି ରହିଛି। ତା ଅଧଘଣ୍ଟେ ପରେ ପଳେଇ ଆସିଲି। ତାପରେ ସଉଦା ମାର୍କେଟିଂ କରିକି ଏବେ ଆସିଲି। ଏବେ ରାତିରେ କରିବା ଆଜି ଛତୁ ଚିଲି। ଟାଇମ୍ ହେଇଗଲାଣି 8:15 ପାଖାପାଖି। ଆଉ ତ ଚାଲନ୍ତୁ, ଶୀଘ୍ର ଶୀଘ୍ର ଚେଞ୍ଜ କରିଦିଏ, ତାପରେ ରୋଷେଇବାସ କରିବା।
ତାପରେ
ତାପରେ ରସୁଣ ପକେଇବୁ। ଆଜି ଆସିଛନ୍ତି ସେ ରୋଷେଇ କରିବେ ବୋଲି। ମୁଁ ଟିକେ ଛତୁ ଗୁଡ଼ାକ ଛାଙ୍କୁଛି ତ ଛତୁ ଚିଲି କରିବି ବୋଲି, ସେଇଟା ଭାଜି ସାରୁ ଭଲସେ ଟିକେ। ଛତୁ ଚିଲି ରେଡ଼ି ହେଇଗଲା। ଆଉ ରୁଟି ଏବେ ଯାଏଁ ହେଇନି, ମା ଦଳୁଛନ୍ତି ଅଟା।
ଦେହ ହାତ ବଥା କରୁଛି ପ୍ରବଳ ହେଲା, ଖାଲି ବେଡ଼ ଦେଖାଯାଉଛି ଖାଇକି ଆସିଲା।
ବିଛଣା ପଟା ସଜଡ଼ା ହେଇନି, ଏବେ ସଜେଇବି। ସେ ଡ୍ରେସ୍ ଚେଞ୍ଜ କରିବେ, ସେମିତି ବସିକି ଖାଇଦେଲେ ଶୀତରେ କୁଢ଼ି ଆଉ ଚେଞ୍ଜ କଲେନି ଲୁଗାପଟା। ଆଉ ତ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିଦେଉଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିଦେବେ, କମେଣ୍ଟ କରିବେ, ଯଦି ଚ୍ୟାନେଲ୍ ନୂଆ ଥିବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ ରଖିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।